ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହା ବି ରିକ୍ରୁଟମେଣ୍ଟ ହେଉଛି, ତ ସେଇ ସବୁ ରିକ୍ରୁଟମେଣ୍ଟକୁ ନେଇକି ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯେଉଁଟାକି OMR ସିଟ୍କୁ ନେଇକି। ତ କ'ଣ ଅପଡ଼େଟ୍ଟା ଦିଆଯାଇଛି OSSC ତରଫରୁ, ଚାଲନ୍ତୁ ଡିଟେଲରେ ଦେଖିବା। ତ ଏଇଟା ହେଉଛି OSSCର ଅଫିସିଆଲ ନୋଟିସ୍। ତ ସବଜେକ୍ଟ କ'ଣ ଦିଆଯାଇଛି? SOP for correcting mistake by candidates while filling up OMR answer sheet. ତ ଆପଣମାନେ ଜାଣିଥିବେ, OMR sheet fill up କଲାବେଳେ ବହୁତ ପିଲାମାନେ ମିଷ୍ଟେକ୍ କରିଦେଇଥାନ୍ତି। ତ ସେଇ ଯେଉଁ ମିଷ୍ଟେକ୍ କରିଥାନ୍ତି, OMR ସିଟ୍କୁ ନେଇକି SOP ଗୋଟେ ଆସିଛି। ତ କ'ଣ ରହିଛି ସେ SOPଟା, ଚାଲନ୍ତୁ ଡିଟେଲରେ ଦେଖିବା। ଫାଷ୍ଟ ଦିଆଯାଇଛି, candidate are required to fill up following in the OMR sheet before they start to fill up the answer. ତ ଆନ୍ସର ଲେଖିବା ପୂର୍ବରୁ ପିଲାମାନେ OMR ସିଟ୍ରେ ଏତିକି ଫିଲ୍ଅପ୍ କରିବା ପାଇଁ ପଡ଼ିଥାଏ, ଯେଉଁଟାକି ଏକ ଦିଆଯାଇଛି, ଏରେ ରୋଲ୍ ନମ୍ବର, ବିରେ ରେଜିଷ୍ଟ୍ରେସନ ନମ୍ବର, ସିରେ କୋଶ୍ଚିନ୍ ବୁକଲେଟ୍ ସିରିଜ୍, ଡିରେ ଲାଙ୍ଗୁଏଜ୍ ଅପ୍ଟେଡ୍ ଫର୍, ମାନେ ସେ କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେବା ପାଇଁ ଚାହୁଁଛି। ତାପରେ ଦେଖନ୍ତୁ ଦିଆଯାଇଛି, the first three A, B, C, they are required to write in space provided as well as darken the circle below. ତ ଏଇଠି କୁହାଯାଉଛି କି ଏଟା ମାନେ ରୋଲ୍ ନମ୍ବରଟା, ରେଜିଷ୍ଟ୍ରେସନ ନମ୍ବରଟା ଆଉ କୋଶ୍ଚିନ୍ ବୁକଲେଟ୍ ସିରିଜଟା, ତ ଏଇ ତିନିଟା ସିଏ ଡାର୍କେନ୍ କରିବା ପାଇଁ, ମାନେ ସାର୍କିଲରେ ଗୋଲ ବୁଲାଇବା ପାଇଁ ଥାଉଛି। ତା ସହିତ ତା ଉପରେ ଗୋଟେ ସ୍କୋୟାର ଥାଉଛି, ସେଇଠି ବି ଲେଖିବା ପାଇଁ ପଡ଼ିବ ବୋଲି କୁହାଯାଉଛି, ମାନେ ଲେଖିବା ପାଇଁ ପଡ଼ୁଛି ବୋଲି କୁହାଯାଉଛି। In fourth, D, just darken the circle, ଯେଉଁଟାକି ଲାଙ୍ଗୁଏଜ ଅପ୍ଟେଡ୍ ଫର୍, ଏଇଟା କେବଳ ଡାର୍କେନ୍ କରିବା ମାନେ ସାର୍କିଲ୍ ବୁଲାଇବା ପାଇଁ କୁହାଯାଇଥାଉଛି। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି, sometimes candidates darken the wrong circle by mistake. ତ କିଛି କିଛି ସମୟରେ କ୍ୟାଣ୍ଡିଡେଟ୍ ମାନେ ଭୁଲରେ ସାର୍କିଲରେ, ମାନେ ଗୋଟେ ସାର୍କିଲରେ ବୁଲାଇବା କଥା ଆଉ ଗୋଟେ ସାର୍କିଲରେ ରାଉଣ୍ଡ ବୁଲେଇ ଦେଇଥାଉଛନ୍ତି ବା ଡାର୍କେନ୍ କରିଦେଇଥାଉଛନ୍ତି। ତାପରେ ଦେଖନ୍ତୁ, in case a candidate has darken the wrong circle and realise early. ତ ଯଦି କୌଣସି ପିଲା ଭୁଲରେ ଡାର୍କେନ୍ କରିଦେଲା ଓ ସିଏ ସାଙ୍ଗେ ସାଙ୍ଗେ ଭାବିଲା କି ମୁଁ ଭୁଲରେ କରିଦେଲି, ମାନେ ଜାଣିଦେଲା କି ସିଏ ଭୁଲରେ ଗୋଟେ ଜାଗାରେ ଆଉ ଗୋଟେ ଜାଗାରେ, ଗୋଟେ ଜାଗା ବଦଳରେ ଆଉ ଗୋଟେ ଜାଗାରେ ଡାର୍କେନ୍ କରିଦେଲି, substitute OMR answer sheet may be provided to him her where he she can make the new entries afresh. ତ ଏଇଠି କୁହାଯାଉଛି କି ଏଇ ଯେଉଁ ଭୁଲଟା କରିଦେଲା, ତାକୁ ଆଉ ଗୋଟେ OMR sheet provide କରିଦିଆଯାଇପାରେ, ଯେଉଁଟାକି ସେଣ୍ଟରରେ। This could be done before answer writing starts or within first 5 minute of answer writing. ତ ଏଇଟା କେତେବେଳେ ହେଇପାରିବ, ଯେଉଁଟାକି ନୂଆ OMR sheet ତାକୁ ଦିଆଯିବ, କେତେବେଳେ ହେବ ନା ଏକ୍ଜାମ୍ ମାନେ ଯେତେବେଳେ ଆନ୍ସର ସିଟ୍ ଲେଖିବାର 5 ମିନିଟ୍ ପୂର୍ବରୁ ଯଦି ଏଇ ଘଟଣାଟା ଘଟିଥିବ, ତାହେଲେ ତାକୁ ନୂଆ OMR sheet ଦିଆଯିବ, କିମ୍ବା 5 ମିନିଟ୍ ଭିତରେ ଯଦି ଏଇ ଘଟଣାଟା ସିଏ କହିଦେବ, ତାହେଲେ ତାକୁ ନୂଆ ଆନ୍ସର ସିଟ୍ ଦିଆଯାଇପାରିବ ବୋଲି କୁହାଯାଉଛି। ତାପରେ ଦେଖନ୍ତୁ, however, if the examination has started beyond 5 minutes, then the candidate may write specifying the mistake on a separate sheets and sign the same. ଯଦି କ୍ୟାଣ୍ଡିଡେଟ୍ଟା ଏକ୍ଜାମ୍ ଷ୍ଟାର୍ଟ ହେବାର 5 ମିନିଟ୍ ପରେ ଜାଣିଲା ବା କହିଲା, ତ ତାକୁ କ'ଣ କରାଯିବ? ସେଇ ପିଲାକୁ ଆଉ ଗୋଟେ ସେପାରେଟ୍ ସିଟ୍ ଦିଆଯିବ, ଯେଉଁଟାକି ସେଇଥିରେ ସିଏ ମେନସନ୍ କରିବ ତାର ମିଷ୍ଟେକ୍ଟା, ସେଇଥିରେ ତାର ସାଇନ୍ ରହିବ। ଦିଆଯାଇଛି ଦେଖନ୍ତୁ, and sign the same. This separate sheet should be countersigned by invigilator and center superintendent and sent in the same packet where the OMR sheet are sent. ତ ଏଇଠି କୁହାଯାଉଛି କି ତାକୁ ଗୋଟେ ସେପାରେଟ୍ ସିଟ୍ ଦିଆଯିବ, ସେଇ ସେପାରେଟ୍ ସିଟ୍ରେ ସିଏ ଯାହା ଭୁଲ କରିଛି ସେଇଟା ଲେଖିବ, ସିଏ ସାଇନ୍ କରିବ, ସେଇ ରୁମ୍ର ଯିଏ ଇନଭିଜିଲେଟର ଥିବ ସିଏ ସାଇନ୍ କରିବ, ତା ସହିତ ସେଇ ସେଣ୍ଟରର ସୁପରିଟେଣ୍ଡେଣ୍ଟ ସାଇନ୍ କରିବ। ଆଉ ସେଇ ସିଟ୍ଟାକୁ, ଯେଉଁଟାକି ସେପାରେଟ୍ ସିଟ୍ ଗୋଟେ ଦିଆଯାଇଥିବ, ସେଇ ସେପାରେଟ୍ ସିଟ୍ଟାକୁ ଯେଉଁ OMR sheet ଗୁଡ଼ିକ ଯିବ, ସେଇଥିରେ ପ୍ୟାକେଟ୍ କରିକି ପଠାଯାଇଥିବ। OSSC will try its best to take the correction request into account. ତ ସେଇ ଯେଉଁ ଭୁଲଟା ଥିବ, ସେଇଟା OSSC ସମାଧାନ କରିବାରେ ସାହାଯ୍ୟ କରିବ ବା ସେଇଟାକୁ ନଜରକୁ ନେବ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। Thank you.